ବାବୁ, ବିଜେପି ତାର ଖାଲି 18ଟି ଘୋଷଣା କରିଦେଇଛି ଏମ୍ପି ସିଟ୍, ଏମ୍ଏଲ୍ଏ କରିନି, ବିଜେଡ଼ି କରିନି। କଂଗ୍ରେସର କ୍ୟାଣ୍ଡିଡେଟ୍ ଫାଇନାଲ୍ ସରିଛି, ଏଆଇସିସି ଆପ୍ରୁଭ୍ କରିଦେଇଛି, ସଭାପତି ରଖିଛି ସେ ଲିଷ୍ଟ। ବିଜେଡ଼ିର ବାହାରିଲା ପରେ କଂଗ୍ରେସ ଲିଷ୍ଟ ବାହାରିବ। ଏଥର ଶରତ ପଟ୍ଟନାୟକ, ଅଜୟ କୁମାର, ଖଗଡ଼େ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଧନ୍ୟବାଦ। ଆମର 80 ଭାଗ ଯୁବକ ଯୁବତୀକି ଏମ୍ପି ସିଟ୍ ଆଉ ଏମ୍ଏଲ୍ଏ ସିଟ୍ ଦିଆହେଇଛି। ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ବାଛିକି ଦିଆହେଇଛି। ତେଣୁ ଆମର ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଏବଂ ବେକାର ସମସ୍ୟା ପାଇଁ, ଚାଷୀ ହଟାଅ ପାଇଁ ଲୋକ ମୁହାଁଇଲେଣି କଂଗ୍ରେସ ଆଡ଼େ। କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ। 2024 ନିର୍ବାଚନରେ ଓଡ଼ିଶାରୁ 11 ଏମ୍ପି ଆସିବେ କଂଗ୍ରେସର ଏବଂ 91 ଏମ୍ଏଲ୍ଏ ଆସିବେ। ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ 2024 କି ଦେଖନ୍ତୁ।
ସମ୍ବଲପୁରରେ ଧର୍ମେନ୍ଦ୍ର ସ୍ଥିତି କ'ଣ ରହିବ, ଆପଣ କ'ଣ ଭାବୁଛନ୍ତି?
ମୁଁ କହିପାରୁନି। ଆମର କ୍ୟାଣ୍ଡିଡେଟ୍ କାହା ନାଁଟା ଘୋଷଣା ସରିଲେ ମୁଁ କହିବି। ସମସ୍ତଙ୍କ ନାଁ ଘୋଷଣା ହେଇନି, ମାତ୍ର ଗୋଟାଏ ଦଳର ହେଇଛି, ବିଜେଡ଼ିର ହେଇନି, ବିଜେପିର ହେଇନି। ଘୋଷଣା ସରିଲା ପରେ ମୁଁ ମୋର ଯାହା ରିପୋର୍ଟ ଦେବି।
କଂଗ୍ରେସ ସବୁବେଳେ କହେ ଆଗୁଆ ପ୍ରାର୍ଥୀ ଘୋଷଣା କରିବ, କିନ୍ତୁ ନିର୍ବାଚନ
ନା, ସେ ଯେଉଁ କୁଆଲିସନ୍, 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 କୁଣ୍ଡିଆ କୁଣ୍ଡି, କୁଣ୍ଡିଆ କୁଣ୍ଡି, ନବୀନ ମୋଦି, ନବୀନ ମୋଦି, ନଡ୍ଡା, ଇଆଡ଼େ ଶରତ ପଟ୍ଟନାୟକ, ଅଜୟ କୁମାର, ତାପରେ ଆସିଲେ ଶାହା, ଏଇ ଯେଉଁ ଘଣ୍ଟା ଚାଲିଲା, କଂଗ୍ରେସ ରଖିଦେଇଛି। ଦୁଇ ଜଣଙ୍କ ବାହାରିଲା ପରେ ଆମର ବାହାରିବ।
ଆଜ୍ଞା, ଗୋପାଳପୁରରୁ ବିଦା ପ୍ରଦୀପ ପାଣିଗ୍ରାହୀ ନାଁ ବି ତାଲିକାରେ ବାହାରିଛନ୍ତି, କ'ଣ ହବ ଗଞ୍ଜାମ ରାଜନୀତି?
ଏ ଦେଖ ତମେ, କ'ଣ ବିଜେଡ଼ି କାହାକୁ ଦେଉଛି, କଂଗ୍ରେସ ଦେଉଛି। ଆମର କଂଗ୍ରେସ ବଢ଼ିଆ କରିବ ପରା, 11 ଏମ୍ପି ଆସିବେ, ସେଥିରେ ଗୋପାଳପୁର ବି ଅଛି। ଇଏ ପରା ଦୁଇ ଦଳ ଗୋଟାଏ, ଲୁଟିଦେଲେ ଦେଶଟାକୁ, ରାଜ୍ୟଟାକୁ। ଆଙ୍କୁ ଗେଟ୍ ଆଉଟ୍ କରିବେ, କଂଗ୍ରେସକୁ ଇନଭାଇଟ୍ କରିବେ, ବଢ଼ିଆ ହେବ ଦେଖିବେ। 2024 କଂଗ୍ରେସର, କଂଗ୍ରେସ କମିଂ।
ପଦଯାତ୍ରା ଆରମ୍ଭ ହେଲାଣି ବିଜେଡିର।
ଆମର ବହୁତ ଆରମ୍ଭ ହେଲାଣି।
ଦେଖିବାକୁ ମିଳୁନି।
ଆମର ଚାରିଆଡ଼େ ପଦଯାତ୍ରା, ଘର ଘର ବୁଲିକି ଆମର ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ ସବୁ ବୁଲୁଛୁ ଆମେ। ଖୁବ୍ ବଢ଼ିଆ ହେଉଛି। ଆମେ ସବୁ ଅଣ୍ଡରଗ୍ରାଉଣ୍ଡ କାମ କରୁଛୁ, ଲୋକଙ୍କ ପାଖକୁ ଯାଉଛୁ।
ଗାଁ ଗାଁରେ, ଘରେ ଘରେ ଶଙ୍ଖ ବାଜିଗଲାଣି ପୋଷ୍ଟର।
ଆମର ହାତ ଚାରିଆଡ଼େ ପଶିଗଲାଣି, ପୁରା ଘରେ, ବାହାରେ, ଅଙ୍କରେ, ମାନେ ଅଗଣାରେ, ଚାରିଆଡ଼େ, ଲୋକଙ୍କ ହୃଦୟରେ ପୁରା ହାତ। ବଢ଼ିଆ ରେଜଲ୍ଟ କରିବ ହାତ। 2024 କଂଗ୍ରେସ କମିଂ ରେଡ଼ି।
ବସନ୍ତୁ।